କରୋନା ମହାମାରୀ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଅସହାୟ ଲୋକ। ଏଭଳି ସଙ୍କଟ ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ୟୁନିଟ୍ 4 ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସଂଘର କର୍ମକର୍ତ୍ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
କରୋନାକୁ ନେଇ ସାରା ବିଶ୍ୱ ଯୁଝି ହେଉଛି। ଏପରି ସମୟରେ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଶରେ ଲକଡାଉନ୍ କରିଛନ୍ତି ଏବଂ ରାଜ୍ୟରେ ମଧ୍ୟ ଲକଡାଉନ୍ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ବିଭିନ୍ନ ସଂଘ ପକ୍ଷରୁ ଟଙ୍କା ପ୍ରଦାନ କରାଯାଉଛି, କାହିଁକିନା ଲୋକଙ୍କର ମୁକାବିଲା କରିବା ପାଇଁ ଏବଂ ଲୋକଙ୍କୁ ସୁବିଧା ସୁଯୋଗ କିଭଳି ପହଞ୍ଚି ପାରିବ ସେଥିପାଇଁ। ଆମ ସହିତ ଖୋର୍ଦ୍ଧା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ଯେଉଁ ମତ୍ସ୍ୟ ବ୍ୟବସାୟୀ ସଂଘ ଆସିଥିଲେ, କ'ଣ ସାର୍ ପ୍ରଦାନ କଲେ?
ପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମତ୍ସ୍ୟ ବ୍ୟବସାୟୀ ସଂଘ ଭୁବନେଶ୍ୱରକୁ ବା ଖୋର୍ଦ୍ଧା ଜିଲ୍ଲାକୁ। ସେମାନେ ଏତେ ତାଙ୍କର ଏଇ ତରଫରୁ, ବ୍ୟବସାୟ ପ୍ରତିଷ୍ଠାନ ତରଫରୁ ଏଇ ମହତ୍ ଉଦ୍ଦେଶ୍ୟ ପାଇଁ ଦାନ କରିଛନ୍ତି। ଆଉ ଆନୁମାନିକ ଦେଖୁଛନ୍ତି ସେ 2 ଲକ୍ଷ।